ନା କହିବେ?
ରାକେଶ କୁମାର ଗିରି, ବାଲେଶ୍ୱର, ବାଲିଆପାଳ।
କୋଉଠୁ ଆସିଛନ୍ତି?
ବାଲିଆପାଳ।
ବାଲିଆପାଳ, କ୍ଷେପଣାସ୍ତ୍ର ଘାଟି। ହଁ ଭାଇ, କିଛି ଅସ୍ତ୍ର ଫସ୍ତ୍ର ନାହିଁ ତ? ନାହିଁ। ଆଚ୍ଛା ହଉ।
ଆସିଛୁ, ଅସ୍ତ ବସ୍ତ କ'ଣ ହବ?
ଆଚ୍ଛା, ନହେଲେ ନେଇକି ଯାଉଛ ନା କ'ଣ? ନାଇଁ ତ?
କିଛି।
ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ସେଥିରୁ ଗୋଟିଏ ଅନୁଭୂତି କହୁଛି। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭରସା ବି କରେ ଜଗନ୍ନାଥ। ମୁଁ ହସ୍ପିଟାଲ ଆସିବାର ଥିଲା ଦିନେ, ହସ୍ପିଟାଲ ରାତିରେ ମୁଁ ବସ୍ ମୋର ଛିଡ଼ା ହେଇଥାଏ, ମୋ ସାନ ଭାଇ ଯାଇଥାଏ ମୋତେ ଛାଡ଼ିବା ପାଇଁ। ସେଇ ଟାଇମ୍ରେ ବର୍ଷା ଏତେ ଜୋର ଯାହାକି ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ପାରୁନଥିଲୁ। ମଝିରେ ଗାଡ଼ି ଖରାପ ହେଇଗଲା, ଯାହାଫଳରେ ଆଉ ଜଣେ ଭାଇ ଆସିକି ଆମକୁ ନେଇଗଲେ। ସେଇଠୁ ନେଲା ଫଳରେ ଆମେ ବସ୍ଟାକୁ ମୁଁ ଧରିପାରିଲି। ସେଇଠି ମୁଁ ବିଶ୍ୱାସ କରେ ଯେ ଜଗନ୍ନାଥ ନିହାତି ଅଛନ୍ତି। ଜଗନ୍ନାଥ ନଥିଲେ ସେ ଲୋକକୁ ସିଏ ଆସିଥାନ୍ତେ ନା ମୋତେ ସେ ନେଇକି ବସ୍ରେ ପହଞ୍ଚେଇଥାନ୍ତେ? ତେଣୁ ମୁଁ ସେଇଠୁ ଜଗନ୍ନାଥଙ୍କୁ ଭରସା କରେ ଯେ ନା, ନିହାତି ଜଗନ୍ନାଥ ଅଛନ୍ତି।
ନିହାତି ଜଗନ୍ନାଥଙ୍କୁ ଦର୍ଶନ କରିବି ସେଦିନ। କ'ଣ କର?
ମୁଁ ପରୀକ୍ଷା ଦେଇ ଏକ୍ଜାମ୍ ପାଠ ପଢ଼ାପଢ଼ି ଚାଲିଛି, କମ୍ପିଟେଟିଭ୍।
କ'ଣ ପଢ଼ୁଛ?
ମୁଁ ଏବେ ITI diploma ଚାଲିଛି ଏବେ।
ITI ପରେ ଡିପ୍ଲୋମା ଚାଲିଛି, କେଉଁ ବିଭାଗରେ?
ମୋର ମେକାନିକାଲ।
ମେକାନିକାଲ। ଆଚ୍ଛା, ଡିପ୍ଲୋମା ଆଉ କେତେ ବର୍ଷ ଅଛି?
ଆଉ 2 ବର୍ଷ ଅଛି।
କେଉଁ କଲେଜରେ?
ଆମର ନର୍ଥ ଓଡ଼ିଶା।
ନର୍ଥ ଓଡ଼ିଶା କଲେଜରେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସେ ଯେତେବେଳେ ନା ଆପଣଙ୍କୁ ସାହାଯ୍ୟ ନିହାତି ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ମହାପ୍ରଭୁ ସାହାଯ୍ୟ କରିବେ। କନଫିଡେନ୍ସ ଇଏ ନିଜର ଗୋଟେ। ହଁ।
ଆଉ ଶେଷରେ ନମିତା ମ୍ୟାମ୍କୁ ଏତିକି।
ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ, ସନ୍ଧ୍ୟାବେଳେ ଜେଜେବାପା ଜେଜେମା ସମସ୍ତେ ଟାଇମ୍ ତ ସନ୍ଧ୍ୟା ଆଉ ସକାଳ ହେଲା ମାନେ ସେମାନେ ହିଁ କହିବେ ଜଗନ୍ନାଥ ଟିଭି ଦିଅନ୍ତୁ, ଜଗନ୍ନାଥ ଟିଭି ଦିଅ, ଜଗନ୍ନାଥ ଟିଭି ଦିଅ, ଜଗନ୍ନାଥ ଟିଭି ଦିଅ। କାହିଁକିନା ସେମାନେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ସେମାନେ ଆସିପାରୁନାହାନ୍ତି ସତ, ହେଲେ ସେମାନେ ଜଗନ୍ନାଥଙ୍କୁ ଅନ୍ତରରେ ବହୁତ ଭଲ ପାଆନ୍ତି।
ଜଗନ୍ନାଥଙ୍କୁ ଅନ୍ତରରେ ଭଲ ପାଆନ୍ତି। ବାସ୍ତବରେ ଓଡ଼ିଆ ଜାତି ଜଗନ୍ନାଥଙ୍କ ବ୍ୟତୀତ ତାର ସ୍ଥିତି ନାହିଁ, ନାଇଁ କି?
ନାଇଁ, ନିହାତି ନିହାତି।
ଆଚ୍ଛା, ତମର ସାଙ୍ଗ ଫାଙ୍ଗ ସବୁଠୁ ବେଷ୍ଟ ଫ୍ରେଣ୍ଡ କେମିତି କ'ଣ ଅଛନ୍ତି? ଭଲ ସାଙ୍ଗ ଅଛନ୍ତି ନା ନାହିଁ କିଛି?
ନାଇଁ, ବହୁତ ଭଲ ସାଙ୍ଗ ଅଛନ୍ତି ନିହାତି। ଏଇ ଆମ କାଲି ଏକ୍ଜାମ୍ ଥିଲା ମୋର ଭୁବନେଶ୍ୱରରେ। ମୋର ସାଙ୍ଗଟା ଭୁବନେଶ୍ୱରରେ ରହୁଛି। ମୁଁ ଭୁବନେଶ୍ୱରରେ ସିଏ ରହୁଥିବାରୁ ମୁଁ କହିଲି, ସାଙ୍ଗ, ଆଜି ତୋ ପାଖରେ ମୁଁ ରହିଯାଉଛୁ, କାଲି ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଘରକୁ ଫେରିଯିବି। କାଲି ପୁଣି ମୋର ହସ୍ପିଟାଲ ଯିବାର ଅଛି। ତେଣୁ ଗତକାଲି ମୋର ଏକ୍ଜାମ୍ ଗଲା, ଆଜି ଭୁବନେଶ୍ୱର ପୁରୀ ଦର୍ଶନ, କାଲି ହସ୍ପିଟାଲ। ଏଇ ଯୁଗ ଜଗନ୍ନାଥ ନ ଚାହିଁଥିଲେ କେବେ ବି ହେଇନ ପଟି ନଥାନ୍ତା।
ଆଚ୍ଛା, ଗୋଟେ କଥା କହିବ, ସାଙ୍ଗମାନେ ଜଗନ୍ନାଥ ପ୍ରେମୀ ନା ଆଉ କିଛି ଅଲଗା ଟିକେ ଫିଲ୍ମ ପ୍ରେମୀ ବା ଚଳଚ୍ଚିତ୍ର ଏମିତି ଏସବୁ କେମିତି?
ଜଗନ୍ନାଥଙ୍କୁ ବି ଭଲ ପାଆନ୍ତି, ମା ବାପା ପ୍ରେମ ସବୁ କିଛି ତ ରହିବ ଜୀବନରେ ନିହାତି।
କାହାକୁ କେବେ ଭଲ ପାଇଛ?
ନାଇଁ।
ଭଲ ପାଇନ?
ନାଇଁ।
ଜଗନ୍ନାଥଙ୍କୁ ଭଲ ପାଇନ?
ଜଗନ୍ନାଥଙ୍କୁ ଭଲ ପାଇଛୁ।
ଆଉ ମୁଁ କାହା କଥା ପଚାରୁଥିଲି, ତମେ ଆଉ କୁଆଡ଼େ କାହିଁ ଯାଉଛ?
ନାଇଁ, ଜଗନ୍ନାଥ।
ଏଇଲେ ପଢ଼ାପଢ଼ି ସମୟ, ଏଇଲେ ପଢ଼ାପଢ଼ି କର ଆଉ ଭଲ ପାଅ, ଜଗନ୍ନାଥଙ୍କୁ ଭଲ ପାଅ।
ତ ପ୍ରଥମରୁ ଜନ୍ମରୁ ଭଲ ପାଉଛୁ।
ମା ବାପାଙ୍କୁ ଭଲ ପାଅ।
ମା ବାପାଙ୍କୁ ବି ଭଲ ପାଉଛୁ, ଜଗନ୍ନାଥଙ୍କୁ ବି ଭଲ ପାଉଛୁ।
ଭାଇ ଭଉଣୀଙ୍କୁ ଭଲ ପାଅ।
ସମସ୍ତଙ୍କୁ, ସମସ୍ତ।
ଆଉ ଭଲ ପା, କେତେ ଭଲ ପାଇବା ଅଛି, ତମେ ନାହିଁ କରିଦେଲ। ଏ ଗୋଟିଏ ଜାଗାରେ ସେଣ୍ଟରରେ ଲାଗିଯାଉଛି ଭାଇ। ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।